ପାରାଦୀପର ବିଭିନ୍ନ ମେଡିକାଲରେ ଆଜିଠାରୁ ଆରମ୍ଭ ହୋଇଛି 18ରୁ 44 ବର୍ଷ ବୟସ୍କମାନଙ୍କ ପାଇଁ ମାଗଣା ଟୀକାକରଣ କେନ୍ଦ୍ର। ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର। ଆଜି ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲ ସହିତ ଇଫ୍କୋ ମେଡିକାଲରେ ଆରମ୍ଭ ହୋଇଛି ଏହି ଟୀକାକରଣ ଅଭିଯାନ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 17,235 ଭ୍ୟାକ୍ସିନ୍ ଦିଆଯିବାକୁ ଥିବାବେଳେ 8000 ଟୀକା ଦିଆସରିଛି। ତେବେ ଅବଶିଷ୍ଟ ଟୀକା ଆଗାମୀ 2 ଦିନ ମଧ୍ୟରେ ସମସ୍ତ ଟୀକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ସମସ୍ତ ଟୀକା ପାଇଁ ଅନଲାଇନ୍ ବୁକିଂ କରାଯିବାକୁ ନେଇ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଖୁସି ବ୍ୟକ୍ତ କରିଛନ୍ତି। ପ୍ରଥମେ ଜିଲ୍ଲାପାଳଙ୍କ ଦ୍ୱାରା ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲରେ ମାଗଣା ଟୀକାକରଣ କେନ୍ଦ୍ରକୁ ଉଦ୍ଘାଟନ କରାଯିବା ପରେ ଇଫ୍କୋ ଏବଂ ପରେ ଆଇୟୁସିଏଲ୍ରେ ଏହି କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ତେବେ ଇଫ୍କୋ ଟାଉନସିପ୍ ମଧ୍ୟରେ ଥିବା କୋଭିଡ ଟୀକାକରଣ କେନ୍ଦ୍ର ମାନ୍ୟବର ଜିଲ୍ଲାପାଳ ଉଦ୍ଘାଟନ କରିବା ସହିତ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ କାହ୍ନୁଚରଣ ଧୀର, ଇଫ୍କୋ ୟୁନିଟ୍ ମୁଖ୍ୟ ତଥା ବରିଷ୍ଠ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ କେ ଜେ ପଟେଲ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସିଡିଏମ୍ଓ ଡକ୍ଟର ସ୍ମୃତି ବିଜୟା ପଣ୍ଡା, ଇଫ୍କୋ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ଏ କେ ମଳ, ଇଫ୍କୋ ମେଡିକାଲ ଆଣ୍ଡ ହେଲ୍ଥ ସର୍ଭିସର ଜେନେରାଲ ମ୍ୟାନେଜର ଡକ୍ଟର ପୁଷ୍ପା ମହାନ୍ତି, ଇଫ୍କୋ ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ଜି ସି ଆଚାର୍ଯ୍ୟଙ୍କ ସହିତ ଇଫ୍କୋ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଇଫ୍କୋ ପରିସରରେ ଏହି ଟୀକାକରଣ କେନ୍ଦ୍ରରେ କମ୍ପାନୀ କର୍ମଚାରୀମାନେ ଉପକୃତ ହେବା ସହିତ ଆଜିର ଏହି ଟୀକା ନେବା ପାଇଁ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଟୀକା ନେବା ପାଇଁ ଲାଇନକୁ ନିୟନ୍ତ୍ରଣ କରିବା ପୋଲିସ ଓ ମେଡିକାଲ କର୍ମଚାରୀମାନଙ୍କୁ କଷ୍ଟକର ହୋଇପଡ଼ିଛି। ତେବେ ଇଫ୍କୋ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଥିବା ଏହି ଟୀକାକରଣ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକା ଦିଆଯାଇଛି। ତେବେ ଏହି ଟୀକାକରଣ ଦ୍ୱାରା କମ୍ପାନୀର ସମସ୍ତ କର୍ମଚାରୀ ଓ ପରିବାରମାନେ ଉପକୃତ ହୋଇପାରିବେ ବୋଲି କମ୍ପାନୀର ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ କମ୍ପାନୀ ପକ୍ଷରୁ 4000 ଭ୍ୟାକ୍ସିନ୍ ଦିଆଯିବାର ବ୍ୟବସ୍ଥା କରାଯାଇଥିବାର ସୂଚନା ମିଳିଛି।
ବର୍ତ୍ତମାନ ସୁଦ୍ଧା ଆମର 2 ଲକ୍ଷ ଟୀକା ଦିଆ ସରିଲାଣି। ପାରାଦୀପ ପୌରପାଳିକାରେ ଆଜିଠୁ 18ରୁ 44 ବର୍ଷର ଆରମ୍ଭ କରାଗଲା। ଆଉ ଆମର ବର୍ତ୍ତମାନ ପାଇଁ 6 ଦିନ ଆମର ଥିଲା, ଆମର ଟୋଟାଲ୍ 17,235 ଭ୍ୟାକ୍ସିନ୍ ଲୋକଙ୍କୁ ଦିଆଯିବ। ଆଉ ବର୍ତ୍ତମାନ ଆମର 8000 ଯାଏ ଆମେ ପାଇଯାଇଛୁ, 8000 ଯାଏ ଆମେ ଦେବୁ, ବର୍ତ୍ତମାନ କଣ୍ଟିନ୍ୟୁଅସ୍ ଚାଲିବ ଆମର 2 ଦିନ। ଯେହେତୁ ଏ ସବୁଯାକ ହେଉଛି ଅନଲାଇନ୍ ବୁକିଂ, ତେଣୁ ମୁଁ ଭାରି ଖୁସି ଯେ ସମସ୍ତେ 2 ଦିନ ପାଇଁ ଅନଲାଇନ୍ ବୁକିଂ କରିଛନ୍ତି। ଏବଂ ଆମେ ଆହୁରି 2 ଦିନ ପରେ ଅନ୍ୟ ସମସ୍ତ ସିଏଚ୍ସି, ପିଏଚ୍ସିରେ ଯାହା ସରକାର ଘୋଷଣା କରିଛନ୍ତି, ଆମେ ସବୁ ସିଏଚ୍ସି ଆଉ ପିଏଚ୍ସିରେ 18ରୁ 44 ବର୍ଷର ଟୀକା ଦେବା ବ୍ୟବସ୍ଥା କରିବୁ। ଏହା ଛଡ଼ା ଆଜି ମଧ୍ୟ ଇଫ୍କୋ ଆଉ ଆଇଓସିଏଲ୍ରେ ମଧ୍ୟ ଆରମ୍ଭ କରିଛୁ। ତେଣୁ ପାରାଦୀପକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଟୀକାର ବ୍ୟାପକକରଣ କରାଯାଉଛି। ଆଗରୁ ମଧ୍ୟ କୁଜଙ୍ଗରେ ଦିଆଯାଇଥିଲା 45+, 2 ଦିନ ପରେ 18ରୁ 44 ବର୍ଷ ଦିଆଯିବ। ତେଣୁ ମୁଁ ଭାବୁଛି ଆଗାମୀ ମାସେ ଦେଢ଼ ମାସ ଭିତରେ ଆମେ ସମସ୍ତ ଯେଉଁ ପପୁଲେସନ୍ ଅଛନ୍ତି, ସମସ୍ତଙ୍କୁ କଭର କରିବୁ।
ସାର୍, ଆଜି କରୋନାର ସ୍ଥିତି ବର୍ତ୍ତମାନ ଜିଲ୍ଲାରେ କ'ଣ ରହୁଛି?
ଦେଖନ୍ତୁ, ଆମ ଜିଲ୍ଲା ତ ବର୍ତ୍ତମାନ ସୁଦ୍ଧା ଭଲ ସ୍ଥିତିରେ ଅଛି। ସ୍ଥିତି ବହୁତ ନିୟନ୍ତ୍ରଣାଧୀନ ଅଛି। ସବୁଠୁ ଖୁସିର କଥା ଯେ ଆମର ସର୍ବାଧିକ ସ୍ଥାନାନ୍ତରଣ ଯେଉଁ ୟସ୍ ପାଇଁ ପାରାଦୀପ ଅଞ୍ଚଳରେ ଆଉ କୁଜଙ୍ଗରେ ଏରସମାରେ କରାହେଇଥିଲା, ସେଠି କୋଭିଡ଼ର କୌଣସି ପ୍ରକାର କମ୍ୟୁନିଟି ସ୍ପ୍ରେଡ଼ିଂ ହେଇନି କି ବେଶୀ ହେଇନି। ତେଣୁ ଆମର ପ୍ରାୟ ସପ୍ତାହେ ଖଣ୍ଡେ ହେବ 100 ପାଖାପାଖି ଅଛି। ତା ଭିତରୁ ମଧ୍ୟ 20-22 ଜଣଙ୍କର ବାହାର ଜିଲ୍ଲାରୁ ରହୁଛି, ସେଥିପାଇଁ ଅଛି। ତ ଆମର ଯେଉଁ ପଜିଟିଭିଟି ରେଟ୍ ଅଛି, 5% ପାଖାପାଖି ରହୁଛି। ଆଉ ମୁଁ ସମସ୍ତ ଲୋକମାନଙ୍କୁ, ପାରାଦୀପ ମ୍ୟୁନିସିପାଲିଟି ତଥା ଆମ ସମଗ୍ର ଜିଲ୍ଲା ଲୋକଙ୍କୁ ଧନ୍ୟବାଦ ଦେବି। ସେମାନେ ପ୍ରଶାସନକୁ ସହଯୋଗ କରିଛନ୍ତି, ନିଜେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, ଯେଉଁଥିପାଇଁ ଆମେ କୋଭିଡ଼ ନିୟନ୍ତ୍ରଣ ରଖିପାରିଛୁ। ଆଉ ଆମର ଟୀକା ମଧ୍ୟ ସୁରୁଖୁରୁରେ ଚାଲିଛି। ଆଉ ସମସ୍ତେ ଅନଲାଇନ୍ରେ ବୁକିଂ କରିଛନ୍ତି। ଆମର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସମସ୍ତଙ୍କୁ ଜଣାଯାଉଛି। ସାମାଜିକ ଗଣମାଧ୍ୟମରେ ଆମେ ତାକୁ ପବ୍ଲିଶ କରୁଛୁ ଦିନେ ଆଗରୁ, ଆଉ ସମସ୍ତେ ମଧ୍ୟ ତାକୁ ଆପ୍ରିସିଏଟ୍ କରୁଛନ୍ତି।